Dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କର OSSC CGLର ଏକ୍ଜାମ୍ ଗତକାଲି ସରିଯାଇଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ, କେତେ ଅନୁମାନିକ କଟଅଫ୍ କେତେ ରହିବ OSSC CGL। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ବହୁତ ବ୍ୟସ୍ତତା ଭିତରେ ଅଛନ୍ତି ମଧ୍ୟ। ବହୁତ ପିଲା ମଧ୍ୟ ପଚାରୁଛନ୍ତି, ଆମେ କେତେ ମାର୍କ ରଖିଥିଲେ ଆମେ କ୍ୱାଲିଫାଏ କରିପାରିବୁ ଏକ୍ଜାମ୍ରେ। ତ ସେଇ ରିଗାର୍ଡ଼ିଂ ଆଜିର ଭିଡ଼ିଓଟି ରହିବ। ଡେଫିନେଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଜିନିଷ ଆପଣମାନେ ବୁଝିପାରିବେ। କାହିଁକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି, କଟଅଫ୍ କମ୍ ଯିବାର ପସିବିଲିଟି ବହୁତ ଅଛି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ତ ଫାଷ୍ଟ ଆପଣମାନଙ୍କର OSSC CGLର ଏକ୍ଜାମ୍ ଯେଉଁଟାକି ଆପଣମାନଙ୍କ ହେଇଥିଲା, ଟୋଟାଲ୍ 1338ଟା ପୋଷ୍ଟ ବାହାରିଥିଲା, ଯେଉଁଥିରେ ଆପଣମାନଙ୍କର ସିଲେକ୍ସନ୍ ହେବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ରେ ଯେଉଁମାନେ ସିଲେକ୍ସନ୍ ହେବେ, ତ 5 ଗୁଣା ପିଲାଙ୍କୁ ସେ ନେବ। ତାମାନେ 1338 ଗୁଣନ 5, ଯେଉଁଟାକି 1690। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଡିସ୍କସନ୍ କରିବା ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ମାର୍କ ଯିବ। ତା ପୂର୍ବରୁ ମୁଁ କହି ରଖୁଛି କ'ଣ କ'ଣ ସବଜେକ୍ଟ ଥିଲା ଏବଂ କେତେ ମାର୍କର ଏକ୍ଜାମ୍ ଆସିଥିଲା। ତ ମ୍ୟାଥରେ ଆପଣମାନଙ୍କର 45ଟା କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆରିଥମେଟିକ୍ ପୋଜିସନ୍ରେ। ରିଜନିଂରେ ଆପଣଙ୍କର 36ଟା ଥିଲା, DI ଥିଲା 30ଟି, କମ୍ପ୍ୟୁଟର ଥିଲା 21ଟି, କରେଣ୍ଟ ଆଫେୟାର ଥିଲା 18ଟି। ସମୟ ଥିଲା କ'ଣ? ସମୟ ହେଉଛି ମେନ୍ ଜିନିଷ ଖେଳ ଖେଳିଛି ପିଲାଙ୍କ ସହିତ, ଯେଉଁଟାକି 2.5 ଘଣ୍ଟା ସମୟ ଥିଲା, ଯେଉଁଟାକି 150 ମିନିଟ୍ ସମୟ ଥିଲା, 150 କ୍ୱେଶ୍ଚନ୍ ଥିଲା। ତ ଏଇଟା ସବୁ ମାଇଣ୍ଡର ଖେଳ ହେଇଛି ଟାଇମ୍ ମ୍ୟାନେଜମେଣ୍ଟର। ଟାଇମ୍ ମ୍ୟାନେଜମେଣ୍ଟ ମାନେ କ'ଣ ହେଇଛି ନା, କ୍ୱେଶ୍ଚନ୍ ଏମିତି ପ୍ରକାର ପକେଇଛି, ପ୍ରଥମ ଥର ପାଇଁ ଓଡ଼ିଶା ପିଲା ଏମିତି ଏକ୍ଜାମ୍ ଫେସ୍ କରିଛନ୍ତି। ଏମିତି ଏକ୍ଜାମ୍ ଓଡ଼ିଶାର କେବେ ବି ହେଇନଥିଲା ଏଇ ଟାଇପ୍ର ପ୍ରଶ୍ନ। ତ ଅଫଲାଇନ୍ରେ ପ୍ରଥମ ଥର ପାଇଁ OSSC CGL ହେଲା ଏବଂ ଏଇ ଯେଉଁ ପାଟର୍ନର କ୍ୱେଶ୍ଚନ୍ ସେ ପକେଇଛି, ତ ପୁରା ମାନେ ଗ୍ରାଜୁଏଟ୍ ଲେବୁଲ୍ ଗୋଟେ, ମାନେ କ'ଣ, ଗୋଟେ ପୁରା ପରଫେକ୍ଟ ଏକ୍ଜାମ୍ ପାଇଁ ପକେଇଛି କ୍ୱେଶ୍ଚନ୍। ମାନେ ଆଗରୁ ସବୁ ଇଜି ଟାଇପ୍ର ପଡ଼ୁଥିଲା, ପିଲାଙ୍କର ମାଇଣ୍ଡ କିଛି ଇନଭଲ୍ଭ ହେଉନଥିଲା, ଆରାମସେ ପିଲା ଭଲ ପୁରା ଏଇ ଯେଉଁ ମ୍ୟାଥର 45 45 କରିକି ଆସୁଥିଲେ, DIରୁ 30 30 କରିଥିଲେ। ବଟ୍ ଗତକାଲି ଏକ୍ଜାମ୍ରେ ଏମିତି କେବେ ବି କାହାରିକର ହେଇନଥିବ, ମାନେ ଏତେ ଏକ୍ଜାମ୍ ଖରାପ ହେଇଥିବ ସମସ୍ତଙ୍କର ମ୍ୟାଥ୍ ଆଉ DIରେ। ଏବଂ ରିଜନିଂର ମଧ୍ୟ ଏଇ ଯେଉଁ ପଜଲ୍ ଟାଇପ୍ର ଗୋଟେ ପକେଇଛି, ସେଠି ମଧ୍ୟ ଟାଇମ୍ ବହୁତ ପଳେଇଥିବ। ତ ପିଲାମାନଙ୍କର ଯେଉଁମାନେ ଭଲ ପିଲା, ତ ସେମାନଙ୍କର ଭଲ ସ୍କୋର ରହିବ, ଭଲ ସ୍କୋର 120 130 ରହିବ, ସେଟା ମୁଁ ମାନୁଛି। ବଟ୍ ଆମେ ଡିସ୍କସନ୍ କରିବା ଭିଡ଼ିଓରେ, ଟୋଟାଲ୍ ଯେଉଁ 6690 ପିଲା ସିଲେକ୍ଟ ହେବେ, ତ ସବୁଠାରୁ ମାନେ କେତେ ପିଲା ରଖିଥିଲେ ଜଣେ ସିଲେକ୍ଟ ୟା ଭିତରେ ଆସିପାରିବ, 6690 ଭିତରେ ଆସିପାରିବ, ସେଇଟା ହେଉଛି ଆମର ଏ ଭିଡ଼ିଓର ଲକ୍ଷ୍ୟ। ତ ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ମ୍ୟାଥରେ ଆପଣମାନଙ୍କର ଯେଉଁ ପଡ଼ିଥିଲା, ମାନେ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ପଡ଼ିଥିଲା, ଅନଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ପଡ଼ିଥିଲା। ମାନେ ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସେ, ଆମର କୌଣସି RS Agarwal ବହି ହେଉ କିମ୍ବା ରାକେଶ ଯାଦବ ବହି ହେଉ କିମ୍ବା ଆପଣମାନଙ୍କର ଯାହା ବି ଏକ୍ଜାମ୍ ଦେଖୁଛନ୍ତି, କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କରୁଛନ୍ତି ୟୁଟ୍ୟୁବରେ, ତ ସେମିତି କିଛି ମାନେ କିଛି ଥିଲା କ୍ୱେଶ୍ଚନ୍। ଯଦି ଅଧା ଧରିଦେବା, ମାନେ ପାଖାପାଖି 25ରୁ 30 କ୍ୱେଶ୍ଚନ୍ ସେମିତି ଆସିଥିଲା। ଆଉ ଯେଉଁ 15ଟା କ୍ୱେଶ୍ଚନ୍ ଆସିଥିଲା, ସିଏ ସବୁ ଅଲଗା ଆସିଥିଲା। ମାନେ ଯେତେ ମାଇଣ୍ଡରେ ଯେଉଁମାନେ ଫୁଲ୍ଲି କନସେପ୍ଟ ଥିବେ କ୍ଲିଅର୍ ଏବଂ ବେସିକ୍ କ୍ଲିଅର୍ ଥିବ, ତା ସହିତ ବାରମ୍ବାର ପ୍ରାକ୍ଟିସ୍ କରୁଥିବେ ଏବଂ କ୍ୱେଶ୍ଚନ୍ ଦେଖିଲେ କ୍ଷଣି ଧରି ପାରୁଥିବେ, ସେଇମାନେ ହିଁ କେବଳ ସେଇ କ୍ୱେଶ୍ଚନ୍ ଗୁଡ଼ିକ କରିପାରିବେ। ପାଖାପାଖି 15ଟା କ୍ୱେଶ୍ଚନ୍ ମାଇନସ୍ କରିଦେବା। ଏଠି ଯଦି ଆମେ 15ଟା ପାଖାପାଖି କ୍ୱେଶ୍ଚନ୍ ମାଇନସ୍ କରୁଛନ୍ତି, 15ଟା ନୁହେଁ, 10ଟା ଧରନ୍ତୁ, 10ଟା କ୍ୱେଶ୍ଚନ୍, ସେଥିରୁ 10ଟା କ୍ୱେଶ୍ଚନ୍ ଏଠି ମାଇନସ୍ ହେବ। ଯେଉଁଟା 10ଟା କ୍ୱେଶ୍ଚନ୍ ମାଇନସ୍ କଲେ 35 ମାର୍କ। ମ୍ୟାଥରେ ଯେଉଁମାନେ 35+ ସ୍କୋର କରୁଛନ୍ତି ନା, ପୁରା ବଢ଼ିଆ ସ୍କୋର କରୁଛନ୍ତି ଆମର ଗତକାଲି ଏକ୍ଜାମ୍ରେ। ତାପରେ ରିଜନିଂ କଥା ଦେଖିବା। ରିଜନିଂରେ ଗୋଟିଏ କେବଳ ଯେଉଁ ପଜଲ୍ ଟାଇପ୍ର ଥିଲା, ସେ ଟିକେ ଡିଫରେଣ୍ଟ ଟାଇପ୍, ମାନେ କ'ଣ ଟିକେ ଇଏ ଥିଲା, ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା ଅବଶ୍ୟ। ଏଠି ଆମେ ଧରିବା 30 ହେଲା, 30+ ଧରିବା ଆମର ଠିକ୍। ବଟ୍ ଏଇ DIରେ କ'ଣ କରିଥିଲା? ଗୋଟେ DI ଟିକେ କ୍ୟାସଲେଟ୍ DI ପକେଇଥିଲା, ସେଇଟା 5 ମାର୍କ ପୁରା ଟିକେ ଲେବୁଲ୍ ଥିଲା। କାରଣ ଟାଇମ୍ ମ୍ୟାନେଜମେଣ୍ଟ ମେନ୍ କଥା ହେଲା ଟାଇମ୍। ଟାଇମ୍ ଯଦି 3 ଘଣ୍ଟା ଥାନ୍ତା, ତ ନିହାତି ଭାବରେ ଭଲ ସ୍କୋର ହେଇପାରିଥାନ୍ତା। ବଟ୍ ଯେହେତୁ 2.5 ଘଣ୍ଟା ଥିଲା ଟାଇମ୍, ତ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ହେଲା। ବଟ୍ ଯେଉଁମାନେ ବ୍ୟାଙ୍କିଂ ପିଲା, ସେମାନଙ୍କର ଟାଇମ୍ କିଛି ପ୍ରୋବ୍ଲେମ୍ ହେଇନଥିବ, କାହିଁକିନା ସେମାନେ ଏଇ ଜିନିଷ ଗୁଡ଼ିକ ଆଗରୁ ପ୍ରାକ୍ଟିସ୍ କରନ୍ତି। ଏଇ DI ହେଉ, ମ୍ୟାଥରେ ଆରିଥମେଟିକ୍ ହେଉ, ସେ କାଲକୁଲେସନ୍ ତାଙ୍କର ଫାଷ୍ଟ ଥିବ, ସେମାନେ ସେଥିରେ ଭଲ କରିଥିବେ। ଏବଂ ଯେଉଁମାନେ ଗ୍ରୁପ୍ ଡି ଏକ୍ଜାମ୍ ଥିଲା, ଗ୍ରୁପ୍ ଡିରେ ମଧ୍ୟ କିଛି ପିଲାଙ୍କର ମାନେ କ'ଣ, ସେମାନେ ଯାଇଛନ୍ତି ଟ୍ରେନିଂରେ, ସେମାନେ ଏକ୍ଜାମ୍ ଆସିପାରୁନଥିବେ, ଯେଉଁଟାକି ଅଲଗା ଷ୍ଟେଟ୍ ଯେଉଁମାନଙ୍କର ଥିବ ସେମାନେ ଆସିପାରୁନଥିବେ, ସେମାନେ ହିଁ ଏକ୍ଜାମ୍ ଦେଇନଥିବେ। ବହୁତ ପିଲା ଏକ୍ଜାମ୍ ମଧ୍ୟ ଦେଇନାହାନ୍ତି। ବହୁତ କମ୍ ପିଲା, ପାଖାପାଖି 2.27 ଆପ୍ଲାଏ କରିଥିଲେ ଲକ୍ଷ, 2.27 ଲକ୍ଷ ଆପ୍ଲାଏ କରିଥିଲେ, ବଟ୍ ଦେଇଛନ୍ତି ବହୁତ କମ୍। ଏଠି ଯଦି ଦେଖିବା, ଆମର ରିଜନିଂରେ 30+ ପାଖାପାଖି ଧରିବା, ହେଲା। ତାପରେ ଡିଆଇରେ ଆପଣମାନଙ୍କର ଡିଆଇରେ ଆମର ଯେଉଁ ପଡ଼ିଥିଲା, ଚାରିଟା ପାଞ୍ଚଟା ଡିଆଇ ପଡ଼ିଥିଲା, ତା ଦେହରୁ ଗୋଟେ ଡିଆଇ କ୍ୟାସଲେଟ୍ ଡିଆଇ, ସେଟା ଟିକେ ଡିଫିକଲ୍ଟ ଥିଲା। ଆଉ ସବୁ ଡିଆଇର ଗୋଟେ ଗୋଟେ କ୍ୱେଶ୍ଚନ୍ ଟିକେ ଟିକେ ଟାଇମ୍ କନଜ୍ୟୁମ୍ ଥିଲା, ଆଉ ତାକୁ ଭଲସେ ନ ବୁଝିପାରିଲେ କ୍ୱେଶ୍ଚନ୍ ଗଲା। ତାମାନେ ସେଠି ଆମେ ଧରିବା 5 5 10, 10 ମାର୍କ ପାଖାପାଖି ଆମେ ଏଠି କାଟିଦେବା। ଏଠି ଧରିବା 20 ମାର୍କ, ହେଲା। ଏଠି ଧରିବା 20 ମାର୍କ, 20+, ଡିଆଇରେ ଧରିବା 20+ ମାର୍କ। ଏବଂ କମ୍ପ୍ୟୁଟରରେ ଯେଉଁଟାକି 21ଟା ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ପକାଇଥିଲା, ସେଇଟା ଟିକେ ଅଲଗା ଟାଇପ୍ର ପକାଇଥିଲା, ମାନେ ଅଲଗା ଟାଇପ୍ର ନୁହେଁ, OSSC CGL ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା ଅନଲାଇନ୍ରେ, ସେମ୍ ଟାଇପ୍ର କ୍ୱେଶ୍ଚନ୍ ଥିଲା, ଏତେ ବି ଡିଫିକଲ୍ଟ ନଥିଲା। କମ୍ପ୍ୟୁଟର ଠିକ୍ଠାକ୍ ଥିଲା। ପାଖାପାଖି ଆମେ ଯଦି କମ୍ପ୍ୟୁଟର କଥା କହିବା, 15+ ଭଲ ସ୍କୋର, 15+ ଯେଉଁମାନେ ରଖିଛନ୍ତି ଭଲ ସ୍କୋର କରିଛନ୍ତି କମ୍ପ୍ୟୁଟରରେ। କରେଣ୍ଟ ଆଫେୟାର ସବୁଠୁ ଟିକେ ଡିଫରେଣ୍ଟ ଥିଲା। କରେଣ୍ଟ ଆଫେୟାର ଡାଇରେକ୍ଟ ଆପଣଙ୍କର ମନେକର ଚିଫ୍ ମିନିଷ୍ଟର ପଚାରିଛି, ଏଇ ଚିଫ୍ ମିନିଷ୍ଟର କେତେ ନମ୍ବର ଚିଫ୍ ମିନିଷ୍ଟର, ମାନେ ଗୋଟେ ଅଲଗା ଅଲଗା ଟାଇପ୍ର କରେଣ୍ଟ ଆଫେୟାର ସବୁ ଥିଲା। ତ ଆମେ ଏଟାକୁ ଦେଖିବା, ଇଏ 10 ମାର୍କ ଧରିବା, ହେଲା, 10 ମାର୍କ ଧରିବା କରେଣ୍ଟ ଆଫେୟାର। ତ ଏଇଟା ଟୋଟାଲ୍ ଆପଣମାନେ ଯଦି ମାର୍କ କରିଦେଉଛନ୍ତି, 35, 30, 65, 65, ଇଏ 15, ଯେଉଁଟାକି 80, 80, 20 100, 110, ତ 110 ମାର୍କ। ଏଇଟା ହେଲା 110 ମାର୍କ, ଯେଉଁଟାକି ପୁରା ସିକ୍ୟୁର କଟଅଫ୍। 110 ମାର୍କ ଉପରକୁ ଯେଉଁମାନେ ରଖିଛନ୍ତି ସେମାନେ ହିଁ ସିଲେକ୍ସନ୍ ଅଛନ୍ତି। ବଟ୍ 110ର 5 ମାର୍କ କମେଇ ଦିଅନ୍ତୁ, 5 ମାର୍କ ବଢ଼େଇ ଦିଅନ୍ତୁ, ମାନେ 105ରୁ 115, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ କଥା କହୁଛି। ଜେନେରାଲ ପିଲାମାନଙ୍କର କଟଅଫ୍ ଏଇଟା ହେଲା 110, 105ରୁ 115 ଭିତରେ କଟଅଫ୍ ଯିବ। ଜେନେରାଲ ପିଲାମାନଙ୍କର କଥା କହୁଛି। ନର୍ମାଲ ଯେଉଁ ଜେନେରାଲ ପିଲା ଅଛନ୍ତି ମେନ୍ କାଟାଗୋରୀରେ, ସେମାନେ 105ରୁ 115 ଭିତରେ ଏକ୍ସପେକ୍ଟେଡ଼ ଲାଗୁଛି, ଏତିକି ଭିତରେ କଟଅଫ୍ ଯିବ। ଆଉ ଯେଉଁମାନେ SEBC ହେଉ, OBC ହେଉ, SC ST ହେଉ, ତ ସେମାନଙ୍କର ନିହାତି ଇଏଠାରୁ କମ୍ ଯିବ। ତ ସେଇ ହିସାବରେ 5-10 ମାର୍କ ଆପଣମାନେ କମ୍ କରିକି କାଲକୁଲେସନ୍ କରିପାରିବେ। ଏଇଟା ଯଦି ଜେନେରାଲ ମେନ୍ କଥା ଦେଖିବା, ଜେନେରାଲ ମେନ୍ରେ ଏତିକି ଗଲା, ତ ଫିମେଲରେ ଆପଣମାନଙ୍କର ସେଇ ଫିମେଲରେ ଦେଖିବା 100, 100ରୁ 105 ଭିତରେ ଫିମେଲ୍ କଥା ଦେଖିବା, ହେଲା। ତାପରେ ଆମେ ଯଦି ଦେଖିବା ଯେଉଁଟାକି OBC category, OBC, SEBC ଯେଉଁ ରହୁଛନ୍ତି, ସେମାନଙ୍କର ସେ ପାଖାପାଖି 100ରୁ 105 ଭିତରେ ଏତିକି ପାଖାପାଖି ଯିବ, ହେଲା। ଆଉ ତାପରେ ଯେଉଁ ରହିଲା SC ST, ସେମାନଙ୍କର 90 95 ଭିତରେ ରହିବ। ତାପରେ SC ST ମାନଙ୍କର ଆଉ ଟିକେ କମ୍ ରହିବ, 80ରୁ 85, ଏଇ ଟାଇପ୍ର ଆପଣଙ୍କର କଟଅଫ୍ଟି ରହିବ। ତ ମାନେ ଜେନେରାଲ କ୍ୟାଟେଗୋରୀର ହାଇଏଷ୍ଟ କଟଅଫ୍, ଯେଉଁଟାକି ମାନେ କଟଅଫ୍ଟା ରହିବ 105ରୁ 115 ଭିତରେ ଏକ୍ସପେକ୍ଟେଡ଼ କଟଅଫ୍ ରହିବ। ଆଉ ୟା ଉପରକୁ କୌଣସି ପ୍ରକାର ଯିବ ନାହିଁ। ୟା ଭିତରେ ରହିବ ପାଖାପାଖି 105ରୁ ପାଖାପାଖି 115 ପାଖାପାଖି ସବୁ ଆପଣଙ୍କର ରହିବ। ଆଉ 100 ତଳକୁ ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ଆଶା କରିବାଟା ଭୁଲ, କିନ୍ତୁ ପ୍ରିପାରେସନ୍ ଜାରି ରଖିଥାନ୍ତୁ, କିଛି ବି କୌଣସି ମୁହୂର୍ତ୍ତ ହେଇପାରେ। କିନ୍ତୁ ପାଖାପାଖି ଆପଣଙ୍କର କଟଅଫ୍ଟା 105ରୁ 115 ଭିତରେ ଯିବ, ଏକ୍ସପେକ୍ଟେଡ଼ କଟଅଫ୍ ଜଣାପଡ଼ୁଛି। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କର ଆଜିର ଭିଡ଼ିଓରେ ମାନେ ଆନାଲିସିସ୍, ଯେଉଁଟାକି 105ର ଏକ୍ସପେକ୍ଟେଡ଼ କଟଅଫ୍ 105 ପାଖାପାଖି, 100 କିମ୍ବା ଆପଣମାନେ 99, 98 ଇଏ ଭିତରେ ରଖିଲେ ଚଳିବ। ପାଖାପାଖି 105 ପାଖାପାଖି ଆପଣଙ୍କ ନମ୍ବର ରହୁଛି। ଅଧିକ ଅତି ବେଶୀରେ ଯଦି ଅତି ବେଶୀ 115 ତଳକୁ ହିଁ ଯିବ, 115 ଉପରକୁ କଟିବ ନାହିଁ। ଠିକ୍ ଅଛି। ଆଉ ଯେଉଁମାନେ ଅଲଗା କ୍ୟାଟେଗୋରୀ ରହିଲେ, ସେମାନଙ୍କ ସେଇ ହିସାବରେ 5-10 ମାର୍କ ବ୍ୟବଧାନରେ ରହିବ। ତ ଯେଉଁମାନେ ଏତିକି ସ୍କୋର କରୁଛନ୍ତି ଭଲ କଥା। ଯେଉଁମାନେ କରିପାରିନାହାନ୍ତି ଏତିକି ପାଖାପାଖି ସ୍କୋର, ତ ସେମାନଙ୍କ ପାଇଁ OSSSC PO ଆଗକୁ ରହୁଛି। OSSSC POରେ ତ ଆପଣମାନଙ୍କ ପାଇଁ ଆମେ ବେଚ୍ ରହିଛୁ, ପେଡ୍ ବେଚ୍ ଇଏ କରୁଛୁ। ତ ଯେଉଁମାନେ ସେଥିରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 59, 59 ଟଙ୍କା ଦେଇ ଆପଣମାନେ ସେଥିରେ ଜଏନ୍ ହେଇପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି। ଯେଉଁମାନେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 59 ଟଙ୍କା ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। 59 ଟଙ୍କା କେଉଁ ନମ୍ବରରେ କରିବେ? ଏଇ ନମ୍ବରରେ, 7894282078। ଏଇ ନମ୍ବରରେ ଆପଣମାନେ ଫୋନ୍ପେ କରିପାରିବେ, ଗୁଗୁଲ୍ ପେ କରିପାରିବେ, ପେଟିଏମ୍ କରିପାରିବେ। ଏଇ ନମ୍ବରରେ ଆପଣମାନେ କରିକି ମୋତେ ସ୍କ୍ରିନସଟ୍ ମଧ୍ୟ ଏଇ ନମ୍ବରରେ ପଠାଇଦେବେ। ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ, ଏଇ ନମ୍ବରରେ ଆମର ସ୍କ୍ରିନସଟ୍ ପଠାଇଦେବେ, ତ ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଜଏନ୍ କରିଦେବି। ମାତ୍ର 59 ଟଙ୍କା ଦେଇକି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ପେଡ୍ ଗ୍ରୁପ୍ରେ, ଯେଉଁଥିରେ ଆପଣମାନଙ୍କୁ ବହୁତ ସାରା ଫେସିଲିଟି ମିଳିବ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଟର୍ନ OSSSC PO ଏବଂ ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଯେମିତି ଏକ୍ଜାମ୍ ପାଟର୍ନ ଅଛି, 180 କ୍ୱେଶ୍ଚନ୍ ରହିଛି, 180 ମାର୍କ ରହୁଛି, ସେମିତି ପାଟର୍ନରେ ଆପଣଙ୍କୁ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ PDF ଫର୍ମାଟ୍ରେ। ଏବଂ ଡେଲି ଆପଣଙ୍କୁ 40ରୁ 50 କୁଇଜ୍ ମିଳିବ, ଷ୍ଟଡି ମେଟେରିଆଲ୍ ସବୁ PDF ଗୁଡ଼ିକ ମିଳିବ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ସେଠି PDF ଆକାରରେ ମିଳିବ। ତ ନିହାତି ଭାବରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଦିଆଯାଇଥିବା ନମ୍ବରରେ କଲ୍, ମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି 59 ଟଙ୍କା ମୋତେ ସ୍କ୍ରିନସଟ୍ ସେୟାର କରିଦିଅନ୍ତୁ। ମୁଁ ଆପଣଙ୍କୁ ଆମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଥିରେ ଜଏନ୍ ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।